ଏବେ ବି ଆସିଲା ଇଣ୍ଡିଆ ପ୍ରେମୀଙ୍କ ପାଇଁ ବଡ଼ ଦୁଃଖ ଖବର। ସତ ହେବ କି ଜ୍ୟୋତିଷଙ୍କ ଭବିଷ୍ୟବାଣୀ? ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହୋଇସାରିଛି ଭବିଷ୍ୟବାଣୀ। ଇଣ୍ଡିଆ ହାରିବ, ଜିତିବ ପାକିସ୍ତାନ। ଏନେଇ ବର୍ତ୍ତମାନ ସମୟରେ ଏକ ଚକିତକର ଖବର ସାମ୍ନାକୁ ଆସୁଛି। ସତ ହେବ କି ଏହି ଭବିଷ୍ୟବାଣୀ? ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେଉଁ ଜ୍ୟୋତିଷ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭବିଷ୍ୟବାଣୀ କରିଦେଇଛନ୍ତି। ସତରେ କ'ଣ ଇଣ୍ଡିଆ ହାରିବ, ପାକିସ୍ତାନ ଜିତିବ? ସତରେ କ'ଣ ଭବିଷ୍ୟବାଣୀଟି ସତ ହେବ? ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଇଣ୍ଡିଆକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାପରେ ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ସହିତ ଇଣ୍ଡିଆକୁ ମଧ୍ୟ ଆପଣଙ୍କର ଆଶୀର୍ବାଦ ମିଳିପାରିବ ୱିନିଂ କରିବା ପାଇଁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇସିସି ବିଶ୍ୱକପ୍ କୌଣସି ଫର୍ମାଟରେ ଭାରତ ବନାମ ପାକିସ୍ତାନ ସଂଘର୍ଷ ସବୁବେଳେ ସବୁ ଯୁଦ୍ଧର ମାତା ଭାବରେ ସ୍ଥାନିତ ହୋଇଥାଏ। ତେବେ ଏହାରି ମଧ୍ୟରେ ଜଣେ ଲୋକପ୍ରିୟ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଲୋକପ୍ରିୟ ଭବିଷ୍ୟବାଣୀଙ୍କ କହିବା ଅନୁଯାୟୀ ଏଥର ଜିତିବ ପାକିସ୍ତାନ, ହାରିବ ଭାରତ। ଯଦି ଭାରତ ପାକିସ୍ତାନକୁ ହରାଇବା ପାଇଁ ଚେଷ୍ଟା କରିବ, ତାହେଲେ ଆହୁରି ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ନହେଲେ ଏଥର ପାକିସ୍ତାନ ପାଖରୁ ହାରିଯିବ ଭାରତ। ଏନେଇ ଲୋକପ୍ରିୟ ଜ୍ୟୋତିଷଙ୍କ ବୟାନ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଭାରତୀୟ ଅଟନ୍ତି, ଯଦି ଆପଣମାନେ ଭାରତକୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କ ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ସତରେ କ'ଣ ଏହି ଲୋକପ୍ରିୟ ଭବିଷ୍ୟଙ୍କ ବାଣୀ ସତ ହେବ? ସତରେ କ'ଣ ଏହି ଭବିଷ୍ୟବାଣୀ ସତ ହେବ, ହାରିବ ଭାରତ, ଜିତିବ ପାକିସ୍ତାନ? ତେବେ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଯଦି ଆପଣ ଭାରତକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଛୋଟିଆ କମେଣ୍ଟ କରି ଆମକୁ ଆପଣଙ୍କ ମତାମତ ଜଣାଇବେ। ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।